ଆଗକୁ ଅଛି ପାର୍ବଣ, ଯାହାକୁ ନେଇ ପୋଲିସ ଏବେ ପୁରା ସଜାଗ। ସେଥିପାଇଁ ଛକ ଛକରେ ଚାଲିଛି ଚେକିଂ ବ୍ଲକିଂ। ଅପରାଧ ରୋକିବାକୁ ଆକ୍ସନ ମୋଡ଼ରେ ଖୁଣ୍ଟା ପୋଲିସ ଟିମ୍ ସହ ନିଜେ ତଦାରଖ କରୁଛନ୍ତି ଥାନା ବାବୁ। ମୟୁରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାତି ତମାମ ଚାଲିଛି ଚେକିଂ ବ୍ଲକିଂ। ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅପରାଧୀମାନଙ୍କୁ ଖୁଣ୍ଟା ପୋଲିସ କଡ଼ା ନଜରରେ ରଖିଛି ବୋଲି ଆଇଆଇସି ପଞ୍ଚାନନ ମହାନ୍ତି ସୂଚନା ଦେଇଛନ୍ତି।
ଆକ୍ସନ୍ ମୋଡ଼ରେ ମାନେ ସେମିତି ନୁହଁ, ଯେହେତୁ ପାର୍ବଣ ସିଜିନ୍ ଆସିଛି ଏବଂ ଏ ଫେଷ୍ଟିଭ୍ ସିଜିନ୍ରେ ବିଭିନ୍ନ ପ୍ରକାର ଅପରାଧୀମାନେ ଅପରାଧ କରିବା ପାଇଁ ପ୍ରୟାସ କରନ୍ତି, ତ ସେଇ ଅପରାଧକୁ ରୋକିବା ତଥା ବିଭିନ୍ନ ପ୍ରକାର ଯେଉଁ ନିଶା କାରବାର ହେଉ କି ଗୋ ଗାଡ଼ି ମାନେ ଯେଉଁ ଗାଈ ତସ୍କରୀ, ଯେଉଁ ଗୋରୁ ତସ୍କରୀ ହେଉଛି ତାକୁ ରୋକିବା ହେଉ କି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରିକି ଯେଉଁ ଘର ଲୁଟପାଟ କରିବା, ଇଏ କରିବା, ଏସବୁ ରୋକିବା ହେଉଛି ଆମର କାମ। ତେଣୁ ସେ କାମକୁ କରିବା ପାଇଁ ମଧ୍ୟ ଆମେ ଦୃଢ଼ ସଂକଳ୍ପ। ଏ ପାର୍ବଣ ସିଜିନ୍ଟାକୁ ଅପରାଧମୁକ୍ତ କରି ଆମେ ଲୋକମାନଙ୍କୁ ସୁରକ୍ଷା ଦେଇ କେମିତି ଭଲ ଭାବରେ ନେବୁ ତା ପାଇଁ ଆମେ ମଧ୍ୟ ତତ୍ପର ହେଇକି ଅଛୁ। ଏହାରି ଭିତରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ବିଭିନ୍ନ ପ୍ରକାର ୱାରେଣ୍ଟି ଅଛନ୍ତି ତାଙ୍କୁ ମଧ୍ୟ ଉଠା ହେଉଛି, ଯେଉଁ ଆଣ୍ଟି ସୋସିଆଲ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଖୋଜି ଖୋଜି ତାଙ୍କୁ ବି ମଧ୍ୟ ଆମେ ଚେକ୍ କରୁଛୁ। ବିଭିନ୍ନ ପ୍ରକାର ବିଭିନ୍ନ ଛକ, ବିଭିନ୍ନ ଯେଉଁ ସସ୍ପେକ୍ଟ ଏରିଆ ଅଛି ମଧ୍ୟ ସେ ଏରିଆରେ ମଧ୍ୟ ଆମେ ପେଟ୍ରୋଲିଂ କରିକି କେମିତି ଯେଉଁ ତସ୍କରୀମାନେ ରହିଛନ୍ତି ତାଙ୍କୁ ବି ଧରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଏଇ ନିର୍ଦ୍ଦେଶ ମଧ୍ୟ ଆମର ଉପରସ୍ଥ ଅଧିକାରୀମାନଙ୍କର ନିର୍ଦ୍ଦେଶ ଅଛି, ତାଙ୍କୁ ଆମେ କରୁଛୁ। ହଁ, ଆମ ଥାନା ଅଞ୍ଚଳରେ ବାଲେଶ୍ୱର ବର୍ଡ଼ର ଅଛି, ବାଲେଶ୍ୱର ବର୍ଡ଼ର ଅଛି। ଏପଟେ ଶିମିଳିପାଳ ଭିତରେ ବି ମଧ୍ୟ ବିଭିନ୍ନ ପ୍ରକାର ଶିକାରୀମାନେ ଯେତେବେଳେ ପ୍ରବେଶ କରୁଛନ୍ତି ତାକୁ ବି ମଧ୍ୟ ଆମେ ନଜର ରଖିଛୁ। ଏବଂ ବାଲେଶ୍ୱର ଯେହେତୁ ବର୍ଡ଼ର ଅଛି ଏବଂ ବିଭିନ୍ନ ପ୍ରକାର ଆମର ବିଶେଷ କରି ଏରିଆରେ ଯେଉଁ ଚୋରି ଫୋରି ହେନ୍ ତେନ୍ ହେଇଯାଉଛି, ଯେଉଁ ପ୍ରପର୍ଟି ଅଫେନ୍ସ କେସ୍ ଗୁଡ଼ାକ ହେଇଯାଉଛି, ତାକୁ ବି ରୋକିବା ପାଇଁ ଆମେ ମଧ୍ୟ ସତଚେଷ୍ଟା ଅଛୁ। ନାଇଁ, ରାତି 12 ତ ପାରିବ, ରାତି ତ ସେମିତି 12 ଗୋଟେ ତା ପାଇଁ ତ ସମୟ ସେମିତି କିଛି ନୁହଁ, କାରଣ 12 ହେଲେ ଗୋଟେ ହେଲେ ସେମିତି କିଛି ଯେଉଁ ଅପରାଧ ଘଟିବ ନାହିଁ କି କରିବ ନାହିଁ ସେମିତି କିଛି ନାହିଁ। ତେଣୁ ଏମିତି ଚାଲିବ, ରାତି ଯାକ ଆମେ ମଧ୍ୟ କରିବୁ ଏବଂ ସେମିତି କିଛି।
ମୁଁ ଭୁବନେଶ୍ୱର ଯାଇଥିଲି ତ ଏବେ ଏଇ ଖୁଣ୍ଟା ଛକରୁ ଆସିଲି, ଲେଟ୍ ନାଇଟ୍ ବି ହେଲାଣି। ଆମର ଖୁଣ୍ଟା ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଆଜି ପ୍ରୋଗ୍ରାମ ଏବେ ତ ପ୍ରତ୍ୟେକ ଦିନ ପ୍ରାୟ ହେଉଛି, ଆମେ ଲୋକଙ୍କ ପାଖରୁ ଶୁଣିବା ପାଇଁ ହେଉଛୁ। ଯାଉ ଆଜି ମୁଁ ଦେଖିଲି ଠିକ୍ଠାକ୍ ଚାଲିଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଖୁଣ୍ଟା ଥାନାର ଆଇଆଇସିକି ଧନ୍ୟବାଦ ଦେବି। ଏଇ ଟାଇପ୍ର ଚେକିଂ କଲେ ଆମର ଏଇ ଯେ ବିଗତ ଦିନମାନଙ୍କର ଯେଉଁ ଘଟଣା ଘଟିଥିଲା ସେଇଟା ନିହାତି ପ୍ରଶମିତ ହେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।